Hello everyone, welcome to Odia Pathshala. ତ ଆମେ ଯେଉଁ ଆଲଜେବ୍ରା ଷ୍ଟାର୍ଟ କରିଛେ, ଆଜି ତାର ମାନେ ତୃତୀୟ କ୍ଲାସ୍। ତ ଆମେ ଅଲରେଡ଼ି ପଲିନୋମିଆଲ ଷ୍ଟାର୍ଟ କରିଦେଇଛେ ଏବଂ ଦୁଇଟା ମୁଁ ଏପିସୋଡ଼ ଅପଲୋଡ଼ କରିସାରିଲିଣି। ଯେଉଁମାନେ ଦେଖିନାହାନ୍ତି, ଏଠି I button link ପାଇଯିବେ, ଦେଖିଦେବେ। ଏଇଟା ପଲିନୋମିଆଲ ଲାଷ୍ଟ କ୍ଲାସ୍ ଏବଂ ତାପରେ ଆମେ ଆଇଡେଣ୍ଟିଟି ଆଡ଼କୁ ଯିବା। ମାନେ ଆପଣଙ୍କର ଯେଉଁ ଥାଏ 1 by x plus x value ଦେଇଥିବ, ଆମକୁ ପଚାରିଥିବ ଥର x five plus 1 by x ଫାଇଭ୍ର value କେତେ, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ ନେକ୍ସଟ କ୍ଲାସ୍ରେ ମାନେ କମ୍ପ୍ଲିଟ୍ କରିବା। ଠିକ୍ ଅଛି? ଆଜି ଏଇ ଯେଉଁ ପଲିନୋମିଆଲ ଲାଷ୍ଟ କ୍ଲାସ୍। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କେତେଟା ଟାଇପ୍ ବିଷୟରେ କହିଥିଲି। ଆଜି ମଧ୍ୟ ଆଉ କେତେଟା ଟାଇପ୍ ବିଷୟରେ ଦେଖିବା, ବିଶେଷ କରି ରିମାଇଣ୍ଡର ଥିଓରମ୍ ବିଷୟରେ। ଓକେ, ତ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବେ ସବୁଥର ଭଳିଆ ଏବଂ ଯାହା ବି ଆପଣ ଡାଉଟ୍ କି ସଜେସନ୍ ରହିବ, କମେଣ୍ଟ ସେକ୍ସନରେ ଲେଖିବେ। ତାକୁ ବେସ୍ କରି ମୋତେ ଭିଡ଼ିଓ କରିବାକୁ ଭଲ ଲାଗିବ ବା କିଛି ଇମ୍ପ୍ରୁଭମେଣ୍ଟ ମୁଁ କରିପାରିବି ଆପଣଙ୍କ ପାଇଁ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟେ ପଲିନୋମିଆଲ ଆପଣଙ୍କୁ ଦେଇଦେଇଛି, x cube plus 6x square plus 4x plus କେର ଭ୍ୟାଲୁ ଦେଇଦେଇଛି ଏବଂ ସେ କ'ଣ କହିଛି? Is exactly divisible by x plus 2 ଦ୍ୱାରା ସେଟା ଏକ୍ଜାକ୍ଟଲି ଡିଭିଜିବୁଲ୍। ତାହେଲେ ଭ୍ୟାଲୁ ଅଫ୍ କେର ଭ୍ୟାଲୁ କେତେ ପଚାରିଛି। ତ କେର ଭ୍ୟାଲୁ ପଚାରିଛି ମାନେ ଆମେ କେମିତି କରିବା? ଗୋଟେ ପଲିନୋମିଆଲ ଏକ୍ସ ପ୍ଲସ୍ 2 ଦ୍ୱାରା ଟୋଟାଲ ଡିଭାଇଡ଼ ମାନେ ମୁଁ ଏଠି କ'ଣ ଲେଖିପାରିବି? ଏଫ୍ ମାଇନସ୍ 2ର ଭ୍ୟାଲୁ କେତେ ହେଇଯିବ? ଜିରୋ ହେଇଯିବ। ତ ଏଫ୍ ମାଇନସ୍ 2ର ଭ୍ୟାଲୁ ଜିରୋ ମାନେ କ'ଣ? ଏକ୍ସ ଜାଗାରେ ମୁଁ ଖାଲି ଏଠି ମାଇନସ୍ 2 ପୁଟ୍ କରି କରିକି ଚାଲିବି, ତ ତାକୁ ଜିରୋ କରିଦେବି, କେର ଭ୍ୟାଲୁ କେତେ ହେବ ବାହାର କରିଦେବି। ଓକେ, ତ ଏଫ୍ ମାଇନସ୍ 2 କେତେ ହେଇଯିବ ଦେଖନ୍ତୁ। ଏଠି କ'ଣ ମାଇନସ୍ 2ର ହୋଲ୍ କ୍ୟୁବ୍। ତ ମାଇନସ୍ 2ର ହୋଲ୍ କ୍ୟୁବ୍ ମାନେ କେତେ ହେଇଯିବ ଏଠି? ଦୁଇ ଦୁନେ ଚାରି, ଦୁନେ ଆଠ, minus 8 plus 6 x square। X square କେତେ ହେଲା? 4 plus 4 minus 2 plus k is equal to କେତେ ହେଇଗଲା? ଜିରୋ ହେଇଗଲା। ତ ଏଠି ରହିଲା ତ ଆଠକୁ ଆଠ ରହିଲା, ପ୍ଲସ୍ ଛଅ ଚଉ 24 minus 8 plus k is equal to କେତେ? ଜିରୋ। ତ ଆଠ ଆଠ କେତେ ହେଇଗଲା? 16। ତ k 16, k plus 8 is equal to 0। ତ କେ କେତେ ହେଇଗଲା? ମାଇନସ୍ 8। ଓକେ, ତ ଆପଣଙ୍କର କେ ଭ୍ୟାଲୁ କେତେ ବାହାରି ପଡ଼ିଲା ଏଠି? ମାଇନସ୍ 8। ନେକ୍ସଟ ଦେଇଛି, if x plus 2 and x minus 1 are the factors of the polynomial x cube plus 10x square plus mx plus n, then find the values of m and n respectively. M ଆଉ n ର ଭ୍ୟାଲୁ କେତେ ହେବ ଆମକୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଦୁଇଟା x plus 2, x minus 1 ଏଇ ପଲିନୋମିଆଲ ଫ୍ୟାକ୍ଟର ମାନେ ମୁଁ କେତେ ଲେଖିପାରିବି? F minus 2 is equal to 0 and ଆଉ ଗୋଟେ କେତେ ଲେଖିପାରିବି? F plus 1 is equal to 0। ତ ଏଠି x ଜାଗାରେ ମାଇନସ୍ 2ର ଭ୍ୟାଲୁ ପକେଇବି, ଏଠି x ଜାଗାରେ କେତେ? ପ୍ଲସ୍ 1ର ଭ୍ୟାଲୁ ପକେଇବି। ତାପରେ ଯାହା ବି ବାହାରିବ ସେଇଥିରୁ ଆମେ ଏମ୍ ଆଉ ଏନ୍ ଭ୍ୟାଲୁ ବାହାର କରିବା, ନହେଲେ ଆଉ କିଛି ଆମ ପାଖରେ ଅପସନ୍ ନାହିଁ। ଆମକୁ ଏ ଯାହା ବି ଦେଇଛି ଆମେ ସେଇଥିରୁ ହିଁ ଟ୍ରାଏ କରିବାକୁ ପଡ଼ିବ। ତ ଏଫ୍ ମାଇନସ୍ 2 ପକେଇଲେ ସାଙ୍ଗେ ସାଙ୍ଗେ ମୁଁ କେତେ ଦେଖିଦେବି? ଏଠି କେତେ ହେଇଗଲା? ଦୁଇ ଦୁନେ ଚାରି ଦୁନେ ଆଠ, ମାନେ କେତେ ହେଇଗଲା? ମାନେ ଏଠି ମୁଁ ପକାଉଛି ଏକ୍ସ ଜାଗାରେ ଖାଲି ମାଇନସ୍ 2 ପକାଉଛି। ଓକେ, ତ ଏଠି ହେଇଗଲା ଆମର minus 8 plus 10 x square। X square କେତେ ହେଇଗଲା? ଚାରି। ତ 10 ଇଣ୍ଟୁ ଚାରି ତ କେତେ ହେଇଗଲା? 40। ଠିକ୍ ଅଛି। ତାପରେ m x minus m x ଜାଗାରେ କେତେ? ଟୁ ପକେଇଲି, plus n is equal to କେତେ? ଜିରୋ ହେଇଗଲା ମୋର। ତ ଏଟା ଗୋଟେ ସିମ୍ପ୍ଲିଫାଏ ମୁଁ କରିଦେଉଛି। Minus 2m plus n is equal to ମୋର ଏଠି କେତେ ହେଇଗଲା? ଏଠି ଥର 40, 40ରୁ ଆଠ ଗଲା କେତେ ରହିଗଲା? 32। ତ ଏପଟୁ ପଳେଇଲା, ରହିଗଲା କେତେ? ମାଇନସ୍ 32। ଏଟା ଥର ଗୋଟେ ଆମର ଇକ୍ୱେସନ୍ ହେଇଗଲା। ତାପରେ ଏଠୁ ଯେତେବେଳେ ମୁଁ ପ୍ଲସ୍ ୱାନ୍ ପକେଇବି, ମୁଁ ଗୋଟେ ପାଇବି। ଥର ପ୍ଲସ୍ ୱାନ୍ ପକେଇଲେ ୱାନ୍ର କ୍ୟୁବ୍ କେତେ ହେଇଗଲା? 1 plus 10 x square, ସେଇ ହେଲା 10 plus m plus n। ଠିକ୍ ଅଛି, is equal to କେତେ? ଜିରୋ। ତ ଏଠି ମୁଁ କେତେ ପାଇଗଲି? ଏମ୍ ପ୍ଲସ୍ ଏନ୍ର ଭ୍ୟାଲୁ ମୁଁ କେତେ ପାଇଗଲି? ମାଇନସ୍ 11। ଏବେ କ'ଣ ଏ ଦୁଇଟା ଇକ୍ୱେସନ୍ ପାଇଲି, ଟୁ ଏମ୍ ପ୍ଲସ୍ ଏନ୍ ପାଇଲି, ଏମ୍ ପ୍ଲସ୍ ଏନ୍ ପାଇଲି। ଏଥିରୁ ମୁଁ ଏମ୍ ଆଉ ଏନ୍ ଭ୍ୟାଲୁ ଆରାମରେ ବାହାର କରିଦେଇ ମୋତେ ଏବେ ଦେଖାଯାଉଛି। ଠିକ୍ ଅଛି। ତ ଏଥିରେ ମୁଁ କେତେ ଗୁଣି ଦେଉଛି? ଏଇ ଇକ୍ୱେସନ୍ରେ ଟୁ ଗୁଣି ଦେଉଛି। ତ ଟୁ ଗୁଣି ଦେଲେ କେତେ ହେଲା? 2m plus 2n is equal to କେତେ ହେଇଗଲା? ମାଇନସ୍ 22। ଓକେ, ଫେଡ଼ି ଦେଉଛି, ସରି, ଫେଡ଼ିବା ଦରକାର ନାହିଁ, ଖାଲି ମିଶାଇ ଦେଲେ ବି ହେଇଯିବ। ସାଇନ୍ ଚେଞ୍ଜ କରିବା କିଛି ଦରକାର ନାହିଁ। କ୍ୟାନସଲ୍ ହେଇଗଲା। ଏଠି ରହିଗଲା କେତେ ମୋର ଦେଖନ୍ତୁ, ଟୁ ଏନ୍, ଏନ୍ ହେଇଗଲା ମୋର କେତେ ଏଠି? Three N. ତ ଥ୍ରୀ ଏନ୍ ଭ୍ୟାଲୁ କେତେ ହେଇଗଲା? ଦୁଇ ଦୁନେ ଚାରି, ଦୁଇ ଦୁଇ ଚାରି, ତିନି ଦୁଇ ପାଞ୍ଚ, 54, ମାଇନସ୍ 54। ତ ଏନ୍ ଭ୍ୟାଲୁ କେତେ ହେଇଗଲା? 18, ମାଇନସ୍ 18। ଠିକ୍ ଅଛି। ଏନ୍ ଭ୍ୟାଲୁ ମୁଁ ପାଇଗଲି 18। ତାହେଲେ ଏନ୍ ଭ୍ୟାଲୁ ଏଠି ମୁଁ ଆରାମରେ, ସରି, ମାଇନସ୍ 18। ତ ଏନ୍ ଭ୍ୟାଲୁ ମୁଁ ଆରାମରେ ଏଠି ପୁଟ୍ କରିଦେଲି। ତ ତାହେଲେ ଏମ୍ର ଭ୍ୟାଲୁ ମୁଁ କେତେ ପାଇଗଲି? 18। 18 ଏପଟୁ ପଳେଇଲା, ମାଇନସ୍ 11, ତ କେତେ ରହିଗଲା? 7। ଓକେ, ତ ମୁଁ ଏମ୍ର ଭ୍ୟାଲୁ 7, ଏନ୍ର ଭ୍ୟାଲୁ -18 ପାଇଗଲି। ଯାହା ବି ଦେଇଥିବ ସେ ଅନୁସାରେ ଆମେ ବାହାର କରିବା। ତ ଆପଣ ନର୍ଭସ୍ ହେବେନି କି ଏଠୁ -2, ଏଠି 1 ପକେଇଦେଲେ କେମିତି ବାହାରିବ। ସେଇଟାକୁ ପକେଇକି ଦେଖନ୍ତୁ, ତାପରେ ଦେଖିବେ ଆପଣ ଅଟୋମେଟିକ୍ ବାହାରିଯିବ ଯାହା ବି ଆପଣଙ୍କୁ ପଚାରିଥିବ। ତେଣୁ ଯାହା ବି କୋଶ୍ଚିନ୍ ଦେଇଛି, ଯାହା ଡାଟା ଦେଇଛି, ସେ ଡାଟାରୁ ଆମେ ଯାହା ଯାହା କରିପାରିବା ଫାଷ୍ଟ କରିଦେବା, ତାପରେ ଆମକୁ ବାଟ ଆପେ ଆପେ ଦେଖାଯିବ। ନେକ୍ସଟ ଦେଖନ୍ତୁ, ସେ କହୁଛି if f x is a polynomial such that f minus 2ର value କେତେ ଦେଇଛି? 0। ଠିକ୍ ଅଛି। Then a factor of f x, ମାନେ ଏଇଟା ଏନ୍ ଏଇଭଳିଆ ପଢ଼ିବେ, then a factor of f x is କେତେ? ତାହେଲେ ଗୋଟେ ଏଫ୍ ଏକ୍ସର ଗୋଟେ ଫ୍ୟାକ୍ଟର, ଏ ଯେଉଁ ଅପସନ୍ ଚାରିଟା ଦେଇଛି, ଆଙ୍କ ଭିତରୁ କେଉଁଟା ହେବ? ଆଙ୍କ ଭିତରୁ କେଉଁଟା ହେବ? ଏଫ୍ର ଭ୍ୟାଲୁ ଯେତେବେଳେ -2 ଦେଇଦେଇଛି is equal to 0, ତାମାନେ ଆମେ ତା ଏଇ ଯେଉଁ ପଲିନୋମିଆଲ ଯେଉଁଟା ଦେଇନି ଆମକୁ, ସେ ଯେଉଁ ପଲିନୋମିଆଲ ତା ଦ୍ୱାରା କ'ଣ ଡିଭାଇଡ଼ ହେବ? ଏକ୍ସ ପ୍ଲସ୍ 1/2 ଏଇଟା ଡିଭାଇଡ଼ ହେବ। ଏଇଟା ଡିଭାଇଡ଼ ହେଲେ ସିନା ଆମେ ଏଫ୍ -2 0 ବସାଇ ପାରିବା, ଯେମିତି ଆମେ ପ୍ରିଭିୟସ୍ ଇୟର୍ରେ ବସାଉଥିଲେ। ତ ଏଠି ଯାହା ସବୁ ଆମକୁ ଅପସନ୍ ଦେଇଛି, ତାରି ଭ୍ୟାଲୁ ଆମେ କେତେ ସବୁ 0 ପୁଟ୍ କରି ଦେଖିବା, କେଉଁଟା ଆମର x is equal to -2 ହେଉଛି। X plus 1/2 0 ହେବ ମାନେ କ'ଣ? Obviously x is equal to କେତେ? -1/2 ହେବ। ତ ଆମେ ଦେଖିବା କ'ଣ ଏକ୍ସ କେଉଁଠି -1/2 ହେଉଛି। ତ ଏଠି ମୁଁ ଦେଖିଦେଉଛି, ଯେତେବେଳେ 2x minus 1 is equal to 0, x 1 ହେଉଛି, ସରି, 1/2 ହେଉଛି। ତ ଏଟା ମୋର କ୍ୟାନସଲ୍ ହେଇଗଲା। ଏଟା ଏକ୍ସ 1 ହେଉଛି, କ୍ୟାନସଲ୍ ହେଇଗଲା। ଏଠି କେତେ ହେଉଛି? ହଁ, ଏଠି x is equal to -1/2 ହେଉଛି। କାରଣ କ'ଣ? 2x is equal to କେତେ? -1। X is equal to 2x is equal to -1 ହେଲେ x is equal to -1/2। ତ ଆମର ଅପସନ୍ କେଉଁଟା ହେଇଗଲା? ବି ହେଇଗଲା ଠିକ୍ ଆନ୍ସର୍। ଡି ବି ହେଉନି, ଏକ୍ସ is equal to ଏଠି -1 ହେଉଛି। ଓକେ, ତ ମୋର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ସେ କହୁଛି when x cube minus 2x square plus x minus b is divisible by x square minus 2x plus 3, then remainder କେତେ ରହିଯିବ? X minus 6। ତାହେଲେ a ଆଉ b ର ଭ୍ୟାଲୁ କେତେ ଆମକୁ ପଚାରିଛି। ଦେଖନ୍ତୁ, ଆମକୁ କ'ଣ ଡିଭାଇଡ଼ କରିବାକୁ ପଡ଼ିବ। ଡିଭାଇଡ଼ କରିକି ତା ରିମାଇଣ୍ଡର କେତେ ବାହାର କରିବାକୁ ପଡ଼ିବ ଏବଂ ତା ରିମାଇଣ୍ଡର ବା ଭାଗଶେଷ ଯେତିକି ହେବ, ତାକୁ ଆମେ x minus 6 ସାଙ୍ଗରେ ସମାନ କରିବାକୁ ପଡ଼ିବ। ତାହେଲେ ଆମେ ଦେଖିବା ସେଥିରୁ a ଆଉ b ର ଭ୍ୟାଲୁ କେମିତି ବାହାରୁଛି। ନହେଲେ ଆମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ ଏଠି। ତ ଆମକୁ ଏଠି ଡିଭାଇଡ଼ ହିଁ କରିବାକୁ ପଡ଼ିବ। ତ x cube minus 2x square plus x minus b, ମୁଁ ଏଠି ଡିଭାଇଡ଼ କରୁଛି x square minus 2x plus 3। ଯଦି ଭିଡ଼ିଓ ବୁଝି ହେଉଥିବ ଫ୍ରେଣ୍ଡସ୍, ଲାଇକ୍ କରିବେ ଏବଂ କମେଣ୍ଟରେ ମଧ୍ୟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଓକେ, ଦେଖନ୍ତୁ କେତେ ହେଇଯିବ ଏଠି କେତେ। ଏଠି ମୁଁ ଫାଷ୍ଟ କ'ଣ ମୁଁ ଏକ୍ସ କ୍ୟୁକୁ କ୍ୟାନସଲ୍ କରିବି। ତ ମୁଁ ଓବିୟସଲି କେତେ ନେବି? ଏକ୍ସ ସ୍କୋୟାର ଅଛି, ତ ଏଠି ମୁଁ ଖାଲି ଏକ୍ସ ଗୁଣିବି। ତ ଏଠି ମୋର କେତେ ହେଇଗଲା? X cube minus 2x square ହେଇଗଲା, ପ୍ଲସ୍ କେତେ ହେଇଗଲା? 3x। ଠିକ୍ ଅଛି। ତ ଏଠି କ'ଣ ମାଇନସ୍ ପ୍ଲସ୍ ମାଇନସ୍, ଟିକେ ଜଗି କରିବେ ସାଇନ୍ ଗୁଡ଼ା, ନହେଲେ ଏପଟ ସେପଟ ହେଇଗଲେ ପୁରା ଭୁଲ ହେଇଯିବ। ତ ଏଠି କେତେ ହେଇଗଲା ଦେଖନ୍ତୁ, ଏ ଦୁଇଟା କ୍ୟାନସଲ୍ ହେଇଗଲା ଅଲରେଡ଼ି, ତ ଏ ଦୁଇଟା ବି କ୍ୟାନସଲ୍ ହେଇଗଲା। ରହିଲା କେତେ? X minus 3x, x minus 3x minus b ରହିଲା। ଆରି ଭ୍ୟାଲୁ ମୋତେ କେତେ ଦେଇଦେଇଛି? ଏତିକି ରହିଲା କ'ଣ ମୋ ରିମାଇଣ୍ଡର ଏତିକି ରହିଲା। ଠିକ୍ ଅଛି। ଏଟା ଆଉ ବୋଧେ କ୍ୟାନସଲ୍ ହେବନି, କାରଣ ଏଥିରେ ଏକ୍ସ ଯାହା ବି ଗୁଣିଲେ ମୋର ଏକ୍ସ ସ୍କୋୟାର ଟର୍ମ ପଳେଇ ଆସିବ। ଗୋଟେ ଏକ୍ସ ସ୍କୋୟାର ଟର୍ମ ମୁଁ କ୍ୟାନସଲ୍ କରିପାରିବିନି ଏଠି। ତ ଆରି ଭ୍ୟାଲୁ ମୋତେ କେତେ ଦେଇଦେଇଛି? ଏକ୍ସ ମାଇନସ୍ 6 ଦେଇଦେଇଛି। ପଚାରିଛି କ'ଣ? ଏ ଆଉ ବିର ଭ୍ୟାଲୁ ମୋତେ ପଚାରିଛି ଏଠି। ତ ଏଠୁ ମୁଁ କେତେ କମନ୍ ନେଇଯାଉଛି? ଏଇ ଦୁଇଟାରୁ ମୁଁ ଏକ୍ସ କମନ୍ ନେଇପାରିବି ନା ନାହିଁ? ଆରାମରେ ନେଇପାରିବି। ତ ଏ ମାଇନସ୍ 3 କମନ୍ ପଳେଇଲା, ମୋର କେତେ ରହିଲା? ଏକ୍ସ। ଏଠି କେତେ ରହିଲା? ମାଇନସ୍ ବି କୁ ମାଇନସ୍ ବି ରଖିଲି, ତ କେତେ ରହିଗଲା? ଏକ୍ସ ମାଇନସ୍ 6। ଏବେ ଦେଖନ୍ତୁ, ଏବେ ଆମେ କମ୍ପେୟାର କରିବା। ଏଠି ଏ ମାଇନସ୍ 3 ଅଛି, ଏ ମାଇନସ୍ 3 ଅଛି, ଏଠି ଏକ୍ସ ଅଛି, ଏଠି ମାଇନସ୍ ବି ଅଛି, ମାଇନସ୍ 6 ଅଛି। ତ ଏକ୍ସର କୋଏଫିସିଏଣ୍ଟ କେତେ? 1। ଏଠି ଏକ୍ସର କୋଏଫିସିଏଣ୍ଟ କେତେ? ଏ ମାଇନସ୍ 3। ତ ମୁଁ ଏଠି କ'ଣ ଲେଖିପାରିବି? A minus 3 is equal to 1 and minus b is equal to minus 6। Compare କଲି, ମୁଁ ଆକୁ ପାଇଲି। ତ a minus 3 is equal to 1 ମାନେ ଏର ଭ୍ୟାଲୁ କେତେ ହେଇଗଲା? ଏପଟକୁ 3 ପଳେଇଲା, ତ ରହିଗଲା 4, ଆଣ୍ଡ ବିର ଭ୍ୟାଲୁ କେତେ ପଳେଇ ଆସିଲା? 6 ପଳେଇ ଆସିଲା। ଠିକ୍ ଅଛି। ତ ଆପଣଙ୍କୁ ଏଭଳିଆ କମ୍ପେୟାର ହିଁ କରିବାକୁ ପଡ଼ିବ। ଯେମିତି ଏଠି ଯେଉଁଭଳିଆ ଅଛି, ଧର ଏଠି ଏକ୍ସ ମାଇନସ୍ ବି ଫର୍ମରେ ଅଛି, ଏଠି ବି ଏକ୍ସ ମାଇନସ୍ ବି ଫର୍ମରେ ଅଛି। ତ ଆପଣ ଏଠି ଏର ଏଠି ଯେଉଁ ଏ, ଏଠି ଏକୁ ସମାନ କରିଦେବେ ବା ଏକ୍ସର କୋଏଫିସିଏଣ୍ଟକୁ ସମାନ କରିଦେବେ ଏବଂ କନଷ୍ଟାଣ୍ଟକୁ ସମାନ କରିଦେବେ। ଠିକ୍ ଅଛି। ତାହେଲେ ଆମେ ଏଠୁ ଏ ବିର ଭ୍ୟାଲୁ ଡିଫରେଣ୍ଟଲି ପାଇପାରିବା। ଓକେ, ଏର ଭ୍ୟାଲୁ ମୋର ପଳେଇ ଆସିଲା 4, ବିର ଭ୍ୟାଲୁ ପଳେଇ ଆସିଲା 6। ନେକ୍ସଟ ହେଲା, if one factor of x4 plus x square minus 20 is କେତେ ଦେଇଦେଇଛି? X square plus 5, then the other factor କେତେ? ଗୋଟେ ଫ୍ୟାକ୍ଟର ଦେଇଦେଇଛି, ଆଉ ଗୋଟେ ଫ୍ୟାକ୍ଟର ପଚାରିଛି ଆମକୁ। ଦେଖନ୍ତୁ, ମୁଁ ଆର ମାନେ କନସେପ୍ଟ ଆପଣଙ୍କୁ କହୁଛି, ଆପଣ କ'ଣ କରିବେ ଏଠି। ମାନେ ଗୋଟେ ଫ୍ୟାକ୍ଟର ଦେଇଦେଇଛି ମାନେ କ'ଣ? ଥର ମୁଁ ଆପଣଙ୍କୁ ଥର ଆର ଗୋଟେ ଫ୍ୟାକ୍ଟର ଦେଇଦେଇଛି। ଥର ଆପଣ ଦେଖନ୍ତୁ ଏଠି, ତ ମୁଁ ଆପଣଙ୍କୁ ଏଠି ଆର କନସେପ୍ଟଟା କହୁଛି, ଆମେ କେମିତି ବାହାର କରିବା। ଓକେ, ତ ଆପଣଙ୍କୁ ଆଉ ଘୋଷିବାକୁ ପଡ଼ିବନି। ଯେମିତି ଥର ଆମକୁ ଗୋଟେ ପଲିନୋମିଆଲ ଥର ଦେଇଛି, ମନେକର ପଲିନୋମିଆଲ ଥର ଭ୍ୟାଲୁ ହେଇଗଲା X square plus b x plus c value ଦେଇଛି। ଆର ଆମକୁ ଦୁଇଟା ଫ୍ୟାକ୍ଟର ଦେଇଦେଇଛି। କେତେ ଦେଇଛି? ଗୋଟେ ଦେଇଛି ଏକ୍ସ ପ୍ଲସ୍ ପି, ଆଉ ଗୋଟେ ଦେଇଛି ଏକ୍ସ ପ୍ଲସ୍ କ୍ୟୁ। ଏଇ ଦୁଇଟା ଆର ଫ୍ୟାକ୍ଟର ମାନେ କ'ଣ? ଏ ଦୁଇଟା ଗୁଣିଲେ ମୋର କେତେ ହେଇଯିବ? X plus, sorry, x plus p ଆଉ ଏକ୍ସ ପ୍ଲସ୍ କ୍ୟୁକୁ ଗୁଣିଲେ ମୋର କେତେ ହେଇଯିବ? ଏତିକି ହେବ କି ନାହିଁ? X square plus b x plus c। ମାନେ ମୁଁ କାହିଁ କହୁଛି, ଥର ମୁଁ ଆପଣଙ୍କୁ କହିଲି ଗୋଟେ ହେଲା 6, 6 ଦିଆ ଦୁଇଟା ଫ୍ୟାକ୍ଟର 2, 3। ତା ମାନେ କ'ଣ? ସେ ଦୁଇଟା ଫ୍ୟାକ୍ଟରକୁ ଗୁଣିଲେ ଯେଉଁ ସଂଖ୍ୟାର ଫ୍ୟାକ୍ଟର ହେଇଥିବ, ସେଇ ସଂଖ୍ୟା ହେବ। 2 into 3 is equal to କେତେ? 6 ହେବ। ଏଠି ହିଁ ସେଇଆ, ଏଇ ସଂଖ୍ୟାର ଦୁଇଟା ଫ୍ୟାକ୍ଟର ହେଲା ଏଇ ଦୁଇଟା, ଏଇ ଦୁଇଟା ଗୁଣିଲେ ସେଇ ସଂଖ୍ୟା ହେବ। ଆମକୁ ଗୋଟେ ଫ୍ୟାକ୍ଟର ଦେଇଦେଇଛି। ମନେକର ସେ ଆପଣଙ୍କୁ କହିଲା ଏକ୍ସ ପ୍ଲସ୍ ପି ହେଲା ଗୋଟେ ଫ୍ୟାକ୍ଟର, ତାହେଲେ ଏକ୍ସ ପ୍ଲସ୍ କ୍ୟୁ କେତେ ହେବ? ତ ଏକ୍ସ ପ୍ଲସ୍ କ୍ୟୁକୁ ଯଦି ମୁଁ ବାହାର କରିବି, ମୁଁ କ'ଣ କରିବି? X square plus b x plus c divided by କେତେ? X plus p. Okay, ମାନେ କ'ଣ? ସେଇ ପଲିନୋମିଆଲରେ ଯେଉଁ ଫ୍ୟାକ୍ଟରଟା ଦେଇଥିବ, ତାକୁ ଡିଭାଇଡ଼ କରିବାକୁ ପଡ଼ିବ। ଏଇଟା ହେଲା ତା କନସେପ୍ଟ। ସେ ଲାଗି ଆମେ ଏଠି କ'ଣ କରିବା? ଏଇ ପଲିନୋମିଆଲରେ ଏଇଟା ଡିଭାଇଡ଼ କରିବା, ଯେତିକି ହେବ ଭାଗଫଳ ଆମର ସେତିକି ହେଇଯିବ, ମାନେ ସେଇଟା ହେଇଯିବ ଆମର ତାର ଆଉ ଗୋଟେ ଫ୍ୟାକ୍ଟର। ଓକେ, ତ ଆମେ ତ ଡିଭାଇଡ଼ କରିବା, ଆପଣ ଜାଣିଲେ କାହିଁକି ଡିଭାଇଡ଼ କରିବା। ଏଇଥିପାଇଁ ଆମେ ଡିଭାଇଡ଼ କରିବା, ଠିକ୍ ଅଛି? ତ ଦେଖନ୍ତୁ, ଆମେ ଏଠି ଖାଲି ଡିଭାଇଡ଼ କରିବା ଏବେ। ତ ମୁଁ ଏଠି ଆପଣ ଯେତେ ଜଲ୍ଦି ପାରିବେ ଡିଭାଇଡ଼ କରିବେ। ମୁଁ ଆପଣଙ୍କୁ ବୁଝେଇବା ଲାଗି ଆସ୍ତେ ଆସ୍ତେ ଲେଖୁଛି, ଆସ୍ତେ ଆସ୍ତେ କରୁଛି, କିନ୍ତୁ ଆପଣଙ୍କୁ ଏକ୍ଜାମ୍ରେ ଯେତେ ଜଲ୍ଦି ପାରିବେ ସର୍ଟକଟ୍ରେ ଆପଣ କରିବାକୁ ଟ୍ରାଏ କରିବେ, ଯେତେ ଜଲ୍ଦି ହେବ। ତ ଏଠି ଦେଖନ୍ତୁ କେତେ ଖାଇବ। ଫାଷ୍ଟ ଆପଣଙ୍କର ଖାଇବ, ଦେଖନ୍ତୁ, ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଫୋର୍ ଅଛି। ତ କେତେ ଦେଲେ ଏକ୍ସ ଫୋର୍ କଟିଯିବ? ଓବିୟସଲି ଏକ୍ସ ସ୍କୋୟାର ମୁଁ ଦେବି ଯଦି ଏକ୍ସ ଫୋର୍ କଟିଯିବ। ତ ଏକ୍ସ ଫୋର୍ ହେଇଗଲା, ପ୍ଲସ୍ ଫାଇଭ୍ ଏକ୍ସ ସ୍କୋୟାର ହେଇଗଲା। ତ ଏଠି ମୁଁ କଲି ମାଇନସ୍ ମାଇନସ୍ ଦେଲି, ହେଇଗଲା କ୍ୟାନସଲ୍। ରହିଲା କେତେ? X square minus five x square minus four x square minus 20। ତ ପୁଣି କେତେ ଖାଇବ ଦେଖନ୍ତୁ, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଫୋର୍ ଏକ୍ସ ସ୍କୋୟାର ଅଛି। ତ କେତେ ଦେଲେ ଏଟା ଜିରୋ ହେଇଯିବ? ମାଇନସ୍ ଫୋର୍ ପକେଇଲେ ଜିରୋ ହେଇଯିବ। ମାଇନସ୍ ଫୋର୍ ପକେଇଲେ, ଗୁଣି ଦେଲେ ମାଇନସ୍ ଫୋର୍କୁ, ମାଇନସ୍ ଫୋର୍ ଏକ୍ସ ସ୍କୋୟାର ମାଇନସ୍ 20, 5 20 ନା। ତ ଏଟା କେତେ ହେଇଗଲା ମୋର? କଟିଗଲା, ହେଇଗଲା ଜିରୋ। ତ ଆଉ ଗୋଟେ ଫ୍ୟାକ୍ଟର କେତେ ହେଇଗଲା? ଏକ୍ସ ସ୍କୋୟାର ମାଇନସ୍ ଫୋର୍ ହେଇଗଲା ତାର ଆଉ ଗୋଟେ ଫ୍ୟାକ୍ଟର। ଓକେ, ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ସେ କହୁଛି, if x minus one is a factor of polynomial f x but not g x, then it must be a factor of କେଉଁଟା? ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଆଙ୍କ ଭିତରୁ କେଉଁଟା? ତ ଆପଣ ଟିକେ ବୁଝିବାକୁ ଟ୍ରାଏ କରନ୍ତୁ ଥିଓରିଟିକାଲ କୋଶ୍ଚିନ୍ଟା। ସେ କହୁଛି ଏକ୍ସ ମାଇନସ୍ ୱାନ୍ ଏଫ୍ ଏକ୍ସର ଗୋଟେ ଫ୍ୟାକ୍ଟର, କିନ୍ତୁ ଜି ଏକ୍ସର ଫ୍ୟାକ୍ଟର ନୁହଁ। ତାହେଲେ ଏ ଯେଉଁ ଏକ୍ସ ମାଇନସ୍ ୱାନ୍ ଆଙ୍କ ଭିତରୁ କେଉଁଟାର ଫ୍ୟାକ୍ଟର ହେବ? F x into g x କି ମାଇନସ୍ ଏଫ୍ ଏକ୍ସ ପ୍ଲସ୍ ଏଇଟା ଜି ଏକ୍ସ, ଠିକ୍ ଅଛି, କି ଏଇ ଯେଉଁ ଚାରିଟା ଅପସନ୍ ଦେଇଛି କେଉଁଟା ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇ ବୁଝେଇ ଦେଉଛି, ଆପଣ ଯଦି କନଫ୍ୟୁଜ୍ ହେଉଛନ୍ତି ଏଠି। ମନେକର ମୁଁ ଆପଣଙ୍କୁ କହିଲି ସେ 6 ନିଅନ୍ତୁ, 2 2 ହେଲା, ମୁଁ କ'ଣ କହିଲି? 2 is a factor of 6, ଠିକ୍ ଅଛି? ଏଠି ଯେଉଁଭଳିଆ ଦେଇଛି ମୁଁ ସେଠି ଏଠି ସେଭଳିଆ ଲେଖୁଛି, 2 is a factor of 6। ଯେତେବେଳେ ମୁଁ କହୁଛି 2 is a factor of 6, ତାହେଲେ କ'ଣ? 2 ଯଦି 6ର ଫ୍ୟାକ୍ଟର ହେଲା, ତାହେଲେ ଯଦି ମୁଁ 6ରେ ଯେତେ ଗୁଣିବି, ତାହେଲେ 2 ତାର ଫ୍ୟାକ୍ଟର ହେବ ନା ନାହିଁ? ଯଦି 6ରେ ମୁଁ 3 ଗୁଣିବି, ମୁଁ 6ରେ 3 ଗୁଣେ କି 27 ଗୁଣେ କି 108 ଗୁଣେ କି 110 ଗୁଣେ, ମୁଁ ତ ଜାଣିଲି 2 ହେଲା 6ର ଗୋଟେ ଫ୍ୟାକ୍ଟର। 6କୁ ମୁଁ ଭାଙ୍ଗିଲେ 2 ଆଉ 3 ପାଉଛି। 6ରେ ମୁଁ ଯେତେ ଗୁଣେ 6ଟା ରହିବ ନା, 6 ତ କୁଆଡ଼େ ଯିବନି ନା। 6ରେ ମୁଁ ଯେତେ ଗୁଣିଲେ 6ଟା କୁଆଡ଼େ ଯିବନି ନା, 6 ତ ରହିବ। ତ 6 ରହିବ ମାନେ ଓବିୟସଲି 2 ତାର ଗୋଟେ ସେ ଯେଉଁ ସଂଖ୍ୟାର ଫ୍ୟାକ୍ଟର ହେବ। 6ରେ ମୁଁ ଯଦି ଏଠି 1028 ବି ଗୁଣିବି, ତାହେଲେ 2 ତାର ଗୋଟେ ଫ୍ୟାକ୍ଟର ହେବ ନା ନାହିଁ? 1028 ଛାଡ଼ି ଦିଅନ୍ତୁ, ଥର ମୁଁ 1029 ଯଦି ଗୁଣୁଛି, 2 ତାର ଫ୍ୟାକ୍ଟର ହେବ ନା ନାହିଁ? ମୋର ଆଠ କିଛି କାମ ନାହିଁ। ମୁଁ ଜାଣିଲି 2 ହେଲା 6ର ଗୋଟେ ଫ୍ୟାକ୍ଟର ଆଉ ଏଇ ସଂଖ୍ୟାରେ 6 ଅଛି। ତ 6 ଅଛି ମାନେ 6ର ତ 2 ଫ୍ୟାକ୍ଟର ହେବ ନା। ତ ଅବଭିୟସଲି ସଂଖ୍ୟାର ଯେତେ ହଉ ତାର 2 ଗୋଟେ ଫ୍ୟାକ୍ଟର ହେବ। ତ ମୁଁ କ'ଣ ଜାଣିଲି? ଏଫ୍ ଏକ୍ସ ମାନେ କ'ଣ? ତୁ ଏଠି ଯଦି ମୁଁ 6ରେ ଆଉ ଗୋଟେ କିଛି ମିଶାଉଛି, ତାହେଲେ ଭ୍ୟାଲ୍ୟୁ ଚେଞ୍ଜ ହେଇଯିବ। ମନେକର 6ରେ ମୁଁ ଯଦି 2 ମିଶାଉଛି, ତ ହେଇଗଲା କେତେ? 8। 8ର 2 ଗୋଟେ ଫ୍ୟାକ୍ଟର। କିନ୍ତୁ 6ରେ ଯଦି ମୁଁ 1 ମିଶାଉଛି, ହେଇଯାଉଛି 7। 7ର କ'ଣ 2 ଗୋଟେ ଫ୍ୟାକ୍ଟର କି ନା? ଯଦି ମୁଁ 6ରେ କିଛି ମିଶାଉଛି କି ଫେଡ଼ୁଛି, ମୁଁ ଗ୍ୟାରେଣ୍ଟି ଦେଇପାରୁନି କି 2 ତାର ଫ୍ୟାକ୍ଟର ହେବ ନା ନାହିଁ। କିନ୍ତୁ 6ରେ ମୁଁ ଯେତେ ଗୁଣିବି, ମୁଁ ଗ୍ୟାରେଣ୍ଟି ଦେଇଦେବି କି 2 ତାର ସେଇ ସଂଖ୍ୟାର ଫ୍ୟାକ୍ଟର ହେବ। କାରଣ କ'ଣ? ଯେତେ ଗୁଣିଲେ 6 ତାର ଗୋଟେ ଫ୍ୟାକ୍ଟର ହେବ। ତ 6 ଫ୍ୟାକ୍ଟର ହେବ ମାନେ 2 ଅବଭିୟସଲି ଫ୍ୟାକ୍ଟର ହେବ। କିନ୍ତୁ ଏଠି କିଛି ମିଶାଇଲେ କି ଫେଡ଼ିଲେ କି ମୁଁ କ'ଣ 2 ଗୋଟେ ଫ୍ୟାକ୍ଟର ଏଠି ପାଉନି। ଓକେ, ତ ମୁଁ ଏଠି ଅବଭିୟସଲି କ'ଣ ହେଇଯିବ? ଯେଉଁଠି ଗୁଣନ ଅଛି ମୁଁ ସେଇଠି ଲେଖିବି। ତ ଗୁଣନ କେଉଁଠି ଅଛି? F x into g x। ଏଠି ମିଶାଣ, ଏଠି ଫେଡ଼ାଣ, ଏଠି ବି ମିଶାଣ ରହିଲାଣି। ତ ଏଠି ଗୁଣନ ଯେଉଁଠି ଅଛି ମୁଁ ସେଇଠି ଲେଖିବି। ଓକେ, ତ ମୋର ଅପସନ୍ ଏ ହେଇଯିବ କ'ଣ ଠିକ୍ ଆନ୍ସର୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କହୁଛି if x plus one whole power five କେତେ ଦେଇଦେଇଛି? ଏ ଟୁ the power ଏଟା ଜିରୋ, ସରି, ଯେଉଁ a to the power no, a zero plus a one x plus a two x square plus a three x square, ଏଭଳିଆ a five x five ପର୍ଯ୍ୟନ୍ତ ଦେଇଛି। ଆଣ୍ଡ ଆମକୁ କାହାର ଭ୍ୟାଲୁ ଦେଇଦେଇଛି? A zero plus a two plus a ଫୋର୍ର value 8 ଦେଇଦେଇଛି। ଆଉ ପଚାରିଛି କାହାର? A one, a three, a ଫାଇଭ୍ର value ପଚାରିଛି। ଦେଖନ୍ତୁ କ'ଣ ଆମକୁ ଆଗ ପଚାରିଛି। ଦେଖନ୍ତୁ, a one, a three, a ଫାଇଭ୍ର value ପଚାରିଛି। A one, a three, a ଫାଇଭ୍ର value ଯଦି ଆମକୁ ପଚାରିଲା, ଏଗୁଡ଼ାକୁ ଆମେ କେମିତି ପାଇପାରିବା? ଯଦି ମୁଁ ଆପଣଙ୍କୁ କହିଲି ଏକ୍ସର ଭ୍ୟାଲୁ ଯଦି ମୁଁ ୱାନ୍ ନେଇଗଲି, ତାହେଲେ ଏଠି ଯଦି ୱାନ୍ ବସେଇ ଦେଉଛି, ଏଠି ଏ ୱାନ୍ ହେଇଯାଉଛି, ଏଠି ଏ ଟୁ, ଏ ଥ୍ରୀ ହେଇଯାଉଛି, ଏଠି ଏ ଫାଇଭ୍ ହେଇଯାଉଛି ନା ନାହିଁ? ତ ଏଠି ଯଦି ମୁଁ ଏକ୍ସ ଜାଗାରେ ୱାନ୍ ବସେଇ ଦେଉଛି, ଏଠି ବି ଦେଖନ୍ତୁ, ଏ ଜିରୋ ତ ଏ ଜିରୋ ରହିଲା, ଏଟା ବି ଏ ଟୁ ହେଇଯାଉଛି, ଏଟା ବି ଏ ଫୋର୍ ହେଇଯାଉଛି। ଓକେ, ତ ମୁଁ ଏଠି କ'ଣ କରୁଛି? ହୋଲ୍ ଉପରେ ଏକ୍ସର ଭ୍ୟାଲୁ ମୁଁ ଏଠି ୱାନ୍ ପୁଟ୍ କରିଦେଉଛି। ଯଦି ୱାନ୍ ପୁଟ୍ କରିଦେଉଛି, ତାହେଲେ ଏଠି ମୋର କେତେ ହେଇଗଲା ଦେଖନ୍ତୁ। ଆରି ଭ୍ୟାଲୁ, ଆରି ଭ୍ୟାଲୁ, ଆରି ଭ୍ୟାଲୁ। ଏଠି ଯେତେବେଳେ ମୁଁ ଏ ଏକ୍ସ ଜାଗାରେ ୱାନ୍ ପୁଟ୍ କରିଦେଲି, ଏଟା ଏ ଜିରୋ ହେଇଗଲା, ଏଟା ଏ ଟୁ ଏକ୍ସ ହେଇଗଲା। ଏ ଏକ୍ସ ଜାଗାରେ ୱାନ୍ ପୁଟ୍ କଲି ନା, ଏଟା ଏ ଟୁ ହେଇଗଲା, ଏଟା ଏ ଫୋର୍ ହେଇଗଲା। ତ a zero plus a two plus a four ଆମକୁ ଅଲରେଡ଼ି ଦେଇଦେଇଛି କେତେ? 8। ତାହେଲେ ଏଟା କେତେ ହେଇଗଲା? ଏ ୱାନ୍ ହେଇଗଲା, ଏଟା ହେଇଗଲା ଏ ଥ୍ରୀ, ଏଟା ହେଇଗଲା ଏ ଫାଇଭ୍। ତ a one plus a three plus a five, ଏ ତିନିଟା ଜାଗାରେ ମୁଁ କେତେ ଲେଖିଦେଲି? 8 ପ୍ଲସ୍ 8 is equal to କେତେ ହେଇଗଲା? ଏକ୍ସ ଜାଗାରେ ଖାଲି ୱାନ୍ ପୁଟ୍ କରିବି, ତ ଏଟା କେତେ ହେଇଗଲା? ଟୁ। ଟୁର ଫାଇଭ୍ ହୋଲ୍ ପାୱାର ଫାଇଭ୍ କେତେ ହେଇଗଲା? 32। ଠିକ୍ ଅଛି। ତ ଆରି ଭ୍ୟାଲୁ କେତେ ହେଇଗଲା? ଏଇଠି ଖାଲି ଏପଟକୁ ପଳେଇବ, ତ ହେଇଗଲା କେତେ? 24, option D. Okay, ଖାଲି ଆପଣ ମାଇଣ୍ଡ ଖର୍ଚ୍ଚ କରି ଏକ୍ସ ଜାଗାରେ ଏଠି ୱାନ୍ ପୁଟ୍ କରିବେ, ନହେଲେ କୋଶ୍ଚିନ୍ ଆପଣ ଏମିତି ବୁଲୁଥିବ, ଛାଡ଼ିକି ଆସିବ। ଠିକ୍ ଅଛି। ତ ମୁଁ ଭାବୁଛି ପଲିନୋମିଆଲରୁ ମୁଁ ବହୁତ କିଛି କୋଶ୍ଚିନ୍ କରିଦେଲି, ପ୍ରିଭିୟସ୍ ଏପିସୋଡ଼ରେ କିଛି କରିଥିଲି, ଆଜି ମଧ୍ୟ ଆଉ ଡିଫରେଣ୍ଟ ଟାଇପ୍ର ସବୁ ଆମେ କୋଶ୍ଚିନ୍ କଲେ। ଆପଣଙ୍କ ମନରେ କିଛି ବି କିଛି ଆଇଡ଼ିଆ ଆସିଥିବ ଏବଂ ଆପଣଙ୍କ କନଫିଡେନ୍ସ ବଢ଼ିଥିବ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ନେକ୍ସଟ ଏପିସୋଡ଼ରେ ଆମେ ଆଇଡେଣ୍ଟିଟି ଦେଖିବା ଆଲଜେବ୍ରାରୁ। ଓକେ, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯଦି ଆପଣ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି। ଠିକ୍ ଅଛି। ତ ଭିଡ଼ିଓଟି ଦେଖିଥିବ, ଟାଇମ୍ ବାହାର କରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.